ଜୀବନରେ କିଛି କରିପାରିବି। ମୋ ଗୋରୀ ହେଇ ଆମେ ସବୁ ଛିଲେଇ ପକେଇଛୁ, ଯେତେ ଗୋରିବା ସେତେ ଷ୍ଟୋରି। ମୁଁ ଯୋଉ ମୁଁ କଣ ଯିବି ବୋଉଲୋ, ମତେ ପେଲୁଛି।
ଖାଇ ମାରିଦେବି ତତେ।
କଣ କିଲୋ ପୋଡା, ମୁଇଁ କାହିଁ ଝଗଡା କରୁଛ ବେ?
ମତେ କଣ ପୋଡା ମୁଁ କହୁଛି, ତାକୁ କହୁନୁ। ମତେ କଣ ଖାଲି ଶୋଧୁଛୁ ଲୋ ବୋଉ? ତାକୁ କହୁନୁ, ସେ ଗୋରୀ ମତେ ଖାଲି ଚିଡଉଛି।
କାଲିଟା ଆଜି କାଳି କହିବି ନା ଗୋରିଟା କହିବି?
ଜାଣିଲୁ ଗୋରୀ, ତୋ ପାଟି ଅଧିକା ଚାଲୁଛି। ଦେଖି ମୋ ଶାଶୁ କୁଆଡେ।
କିନ୍ତୁ ମା, ତୋ ଆଗରେ ବି ମତେ କାଳି କହିଦେଇ ପଳେଇଲା। ଗୋରୀଟା ବି ତତେ କିଛି କହୁନି, ସବୁବେଳେ ଖାଲି ମତେ କହୁଛି। ମତେ ସେ ତୁ ତ ସିନୁକୁଟାକୁ ବୁଝଉଛୁ, ତାକୁ ଗଲୁ ସେମିତି ବୁଝଉନୁ ହେଲେ କାଇଁ ମତେ କାଳି ଡାକୁଛି?
ନିଜ ଭଉଣୀଟା ତ ବଡ ଭଉଣୀଟା କଣ କହିଲା, ତୁ ଦିଟାକୁ ରାଗି କରିବି ଆଉ ଆପଣ କଣ କରନା। ଯା ଖେଳିବି ଯା। ହେ ଦେଗଣିଖିଆ କୋଟା ମୁଆ ଟମାଟୋ କୋଦା ଦାଖି କାଇଁ ବେଳକୁ ନେଇଛୁ? ଜନ୍ମ କରି ଛାଡ଼ି ଦେଇଗଲୁ। ମୁଁ କେତେ କଷ୍ଟ କରି ସେ ବଡ ତୁ କଣ ଜାଣିବୁ? ତୁ ତ ଖାଲି ଜେରକ୍ସ କରିଦେଇ ପଳେଇ, ତାକୁ ପ୍ରିଣ୍ଟ ଆଉଟ୍ କରି କଲର କରିବ କିଏ? ଖାଲି ଫଟୋ କହି କି ବା ଲାଭ? ତୁ କଣ ଶୁଣିବୁ ନା ଜାଣିବୁ ନା ତୁ କଣଟା କରି ପକେଇବୁ? ତୁ ଯାଇ କୋଉ ଉପରେ ହଳ ବୁଲଉଛୁ? ହଉ, ତତେ କହି କି ଲାଭ? ମୁଁ ଯାଇ ମୋର ସାଡେ କେତେ କାମ।
ଗୋରୀ, ତୁ ଏଇଠି ବଇଛୁ? ମୁଁ ତତେ କେତେବେଳେ ଖୋଜୁ।
ହଁ, ତୁ ଯା, ତୋ ସାଙ୍ଗରେ କିଏ କଥା ଦଉ ଏତିକି ଗଲେ ରାଗି ଯାଉଛୁ।
ନାନୀ, ତୁ ସେମିତି କାଇଁ ହଉଛୁ? ତୁ ଯଦି ମତେ ନ ଚିଡାନ୍ତୁ ମା ରାଗନ୍ତା।
ମୁଁ ତ ଯାହା କହିଦେଇଛି ଭୁଲି ଚାଲ ଯିବା।
80 ବର୍ଷର ବୁଢା ମାଡ଼ି ବସିଲା 40 ବର୍ଷ ମହିଳା ହଉ ହାଡ଼ ମସଲା ଦେଇକି ଡାବର ଖିଆ ମାଡ଼ିବ ବେପାର ଛାଡ଼ି ବଡ଼। ଏ ସାଧୁଆ, ଏ କାହିଁକି କୁଆଡ଼େ ଗଲା ସେ?
ଯାଉଛି ଯାଉଛି।
କାହିଁ ମୋ ପେପର ପଢା ପାଇଲା? ଆଉ କଣ ଅଧିକା ଖରାରେ?
ବାବୁ, ଚାହା ନୁହଁ।
ହଁ, ଏତେ ଟାଇମ ହଉଛି ଚାହା।
ଚାହା କରିକି ଆସିବ।
ଆରେ ହେ
ବାପା ଗୋ।
ଇଏ କଣ ହେଲା?
ବାପା ଗୋ, ମୁଁ ଗୋଟେ ଭଲ ଖୁସି ଖବର ଆଣିଛି ବେ।
ହେଲା ତୋ ବାପା ନା ସାଙ୍ଗ ପିଲା?
ବାପା, ତୋ ପାଇଁ ଗୋଟେ ଗିଳି ପିଟି ଆଣିଛି। ନିଅ।
ଇଏ ଟୋକାର ବୁଦ୍ଧି ରଖଣା ଆସିକି ବାର ଘୁଆ ଗୁଡାକ ଚଢି ଫଡି।
ବାପା ଲୋ ବାପା, ଦେଖିଲୁ ମତେ ମାଲିକ ନା ଅବାଧ କହୁଛି।
ଭାଇଆ, ସେ କଣ ଭାଷା କହିଲୁ ଛୋଟ ଭାଇଟାକୁ?
ମୁଁ ତ କେତେ ଭାଷା କହିଲି? ମୁଁ ତ ଭାଷା କହିନି ତ।
ଇଏ ବାପା ଆଗରେ ମିଛ କହୁଛି।
ଭାଷା କେତେବେଳେ କହିଲି? ମୁଁ କେତେ ଭାଷା କହିଲି? ମୁଁ ତାକୁ ତ କହିଲି ଭାଇ ଛୋଡି ପୁଅ।
ଇଏ ତୁ ଓଡିଶା କହିଲୁ ତ।
ବାପା ଲୋ ବାପା, ମୋ ମନ ଆଜି ବହୁତ ଖୁସି, ବହୁତ।
ମନ ଖୁସି ପାଇଲା, ଧନ ଖୁସି ପାଇଲା।
ଭାଇଆ, ତୁ ସବୁବେଳେ ଆଳୁ ସଡୁଆ କଥାବାର୍ତ୍ତା। ଟଙ୍କା କଣ କହୁଥିଲୁ କହିଲୁ?
ମୁଁ ଆଜି ଦୋକାନକୁ ଗଲା ଗୋଟେ ସୁନ୍ଦରୀ ଝିଅକୁ ଦେଖିଲି।
ମୋ ସବୁ କଥା ଶୁଖିଗଲା ଆଉ କଣ?
ଜାଣିଲୁ ବୋପା, ମୁଁ ଆଜି ଗାଧେଇ ଗଲାଣି ନୁହଁ, ଗୋଟେ ଟୋକଣିକି ଦେଖିଲି।
ଏ ଭାଇଆ, ତୁ କହ, ସବୁବେଳେ ଆଡୁ ସଡୁଆ କଥାବାର୍ତ୍ତା କଲା। ଲକ୍ଷ୍ମୀ କିଭଳିଆ ପିଲାକୁ ଛାଡିଗଲ, ବାଇଆକୁ କଳା ମୋ ମୁଣ୍ଡ ଖାଇଗଲେ ଲକ୍ଷ୍ମୀ।
ହଁ ବୋଉ, କହୁନୁ କଣ ହେଲା?
ତାହେଲେ ଟିକେ ପାଣି ଆଣିକି ଆସିବୁ। ଗୋରୀ କୁଆଡେ ଗଲା?
ଘରେ ଅଛି।
ଯାଇ ଡାକିଦେବୁ।
ନାନୀ, ଏ ନାନୀ।
ନା ଗୋରୀ, ଆଇଲୁ ଆଇଲୁ।
ହଁ ମା, ଯାଉଛି ଯାଉଛି।
ତାହେଲେ ଦୋକାନରୁ ଆଳୁ କେଜିଏ, ପିଆଜ 500 ଆଉ ଚିକେନ ମସଲା ଗୋଟେ, ଗରମ ମସଲା ଗୋଟେ ଆଣିକି ଆସିବୁ।
ହଉ ମା, ଯାଉଛି ଯାଉଛି, ପଇସା ଦେବି।
ସେ ଫୁଟଣ ଟଙ୍କା।
ମନ ମୋ ଉଡେ କାହିଁ ଜାଣି ହୁଏ ନା।
କାଳୀ, କାଳୀ, ଏଠି ଯୋଉ ବସିଛୁ ତୋ ମନ ବି ବହୁତ ଖୁସି ଲାଗୁଛି।
ନାଇଁ ବା ଗୋରୀ ନାନୀ, ସେମିତି କିଛି ନାହିଁ।
ତ ମୋର ଲାଗୁଛି ତମ କଥା ଲୁଚଉଛି। କହୁନୁ କାଳୀ, ଭଉଣୀ ଆଗରେ କି ଲାଜ?
ନାନୀ, ତୋ ମୁହଁରୁ ଯାହା ଜଣା ପଡୁଛି ତୁ ବି ମତେ କିଛି ଲୁଚଉଛୁ। କଣ ନାନୀ, କହୁନୁ?
ନାଇଁ ବା କାଳୀ, କିଛି ନାହିଁ।
ତୁ କଣ ଲୁଚଉଥିଲୁ କହୁନୁ?
ନାଇଁ ନାନୀ, ତୁ ଆଗ କହ।
ନାଇଁ କାଳି, ତୁ ସାନ, ତୁ ଆଗ କହ।
ତୁ ବଡ, ତୁ ଆଗ କହ।
ନାଇଁ କାଳି, ତୁ ଆଗ କହ।
ହଉ ନାନୀ, କହୁଛି ଶୁଣ। ଜାଣିଛୁ ନାନୀ, ଆଜି ଯେତେବେଳେ ମା ମତେ ପାଣି ପାଇଁ ପଠେଇଲାନି, ମୁଁ ସେଠି ଯାଇ
ଜାଣିଲୁ କାଳି, ମୋର ବି ସେଇ କଥା।
ମାନେ ତୋର ବି ସେଇ କଥା? ମୁଁ କିଛି ବୁଝିପାରିଲିନି।
ମୁଁ ବି ଆଜି ଦୋକାନ ଯାଇଥିଲି, ସେଠି ଗୋଟେ ପିଆଜ 500, ଅଦା 250, ଗୋଟେ ଚିକେନ ମସଲା ଗୋଟେ, ଗୋଟେ ଗରମ ମସଲା ଗୋଟେ ଦେବ।
ଜେଜ, ଚପଲ ଗୋଟେ ଦେଲ।
ହୁଁ, ମାକୁ ଯାଇ କହିଦବା।
ନାଇଁ ନାଇଁ, ମା କହିଲେ ମା ବାଡେଇବ।
ଘରୁ ବାହାରିଲେ ବାଇଆ ବାବୁ ବୁଲି।
କମ ହେଲାନି ରାଗି ସାଜଉଛି।
ପଗଳା ଆସୁନି ଭାଉଜ ମୁଁ ପାଗଳ, କିନ୍ତୁ ତାଙ୍କୁ କିଛି ଲାଗୁନି।
କାଳିଟା ନା ଗୋରିଟା?
ପଗଳା, କାଳିଟା, ଗୋରିଟା ନୁହେଁ।
ଓ, ମୁଁ ଭାବିଲି ସେ ଗୋରିଟା।
ସାଇଡ ଦେ, ସାଇଡ ଦେ।